ସାଙ୍ଗମାନେ, ଶୀତ ଦିନ ଆସିଲାଣି ଆଉ ସୁପ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ମଟର ସୁପ୍ର ରେସିପି ନେଇକି ଆସିଛି। ଆପଣ ଏଇଟା ମଟର ପାଣି ମଧ୍ୟ କହିପାରିବେ, ଯେଉଁଟାକି ପୁରୀର ଗୋଟେ ଫେମସ୍ ଡିଶ୍ ଭିତରେ ଯାଉଛି। ଦେଖନ୍ତୁ, ମଟରକୁ ମୁଁ ହାଲକା ସିଝେଇ ନେଇଥିଲି। ଦେଖନ୍ତୁ, ଏଠି ମଟରର ସବୁ ପାଣି ମଧ୍ୟ ଅଲଗା ହେଇଯାଇଛି। ସେଥିରେ ମୁଁ କିଛି ଲୁଣ ଦେଇଦେଲି। ଲୁଣକୁ ଭଲ ଭାବରେ ଗୋଳେଇ ନେଲି। ଏବେ ସେଥିରେ ମୁଁ ଧନିଆ ପୁଦିନାର ଚଟଣି ଦେଇଦେଲି। ତା ସହିତ ମୁଁ ଏଠି ତେନ୍ତୁଳିର ରସ କିଛି ଦେଇଦେଲି, 2 ଚାମଚ ଭଳି। ଏବେ ସେଥିରେ କାଟିକି ରଖିଥିବା କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଧନିଆପତ୍ରକୁ ଦେଇଦେଉଛି। ଆପଣ ଏଠି ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ମୁଁ କିଛି ଲେମ୍ବୁ ଚିପୁଡ଼ି ଦେଲି। ଦେଖନ୍ତୁ, ଲେମ୍ବୁ ଚିପୁଡ଼ିଲା ପରେ ଏଥିରେ ମୁଁ କିଛି ଚାଟ୍ ମସଲା ଦେଇଦେଉଛି। ଆପଣ ଏଠି ଗୋଲମରିଚ ପାଉଡ଼ର ହାଲକା ମଧ୍ୟ ବ୍ୟବହାର କରିପାରିବେ, ବଟ୍ ଚାଟ୍ ମସଲା ଦେବା ଦ୍ୱାରା ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ରେଡ଼ି ହେଇଗଲା ଆମର ଗରମା ଗରମ ମଟର ସୁପ୍। ତାହେଲେ ଏଇ ଶୀତ ଦିନରେ ଆପଣ ନିହାତି ମଟର ସୁପ୍ କରି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।